ବଲାଙ୍ଗିର ଲୋୟର ସୁକତେଲ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଏବଂ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଥିଲେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ବିଶେଷ କରି ଲୋୟର ସୁକତେଲ ପ୍ରକଳ୍ପ କାମ ଏବଂ ବିସ୍ଥାପିତମାନଙ୍କର ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟନ ହେବାର ବର୍ଷେ ବିତି ଯାଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ଲୋୟର ସୁକତେଲ ବିସ୍ଥାପିତମାନେ ମୌଳିକ ସମସ୍ୟା ସହିତ ଯୁଝୁଛନ୍ତି। ପୁନଃ ଥଇଥାନ କଲୋନୀମାନଙ୍କରେ ଯେଭଳି ଭାବରେ ଥଇଥାନ ବ୍ୟବସ୍ଥା କରାଯିବା କଥା ତାହା ହୋଇନାହିଁ। ଏପରିକି ପ୍ରକଳ୍ପ କାମ ମଧ୍ୟ ମନ୍ଥର ଗତିରେ ଚାଲିଛି। ଏହି ସବୁ ସମସ୍ୟା ପରିଲକ୍ଷିତ ହେବା ପରେ ବିଧାୟକ କଳିକେଶ ନାରାୟଣ ସିଂଦେଓ ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଡାକିଥିଲେ। ଏହାର ସମୀକ୍ଷା କରିବା ସହିତ ତୁରନ୍ତ ବିସ୍ଥାପିତମାନଙ୍କର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଲୋଅର ସୁକତେଲର ବର୍ଷେ ବର୍ଷେ ହେଲାନି ଲୋକ ବିସ୍ଥାପିତ ହେଇକରି ଅଛନ୍ତି। ତାଙ୍କର ଆର୍ ଆର୍ କଲୋନୀରେ ତଥା ସେଲ୍ଫ ଲୋକେଟେଡ୍ କଲୋନୀମାନଙ୍କ ଭିତରେ ପଇସା ଲାଗି ବନ୍ଦୋବସ୍ତ କରାହେଇଛି। କାମଟା ଭଲ କରି ହେଉନି, କୋଅର୍ଡ଼ିନେସନଟା ରହୁନି ବିଭାଗ ଭିତରେ। ଏଇଟା ଆମକୁ ଦିଶିଲା ଗତ ACDC ମିଟିଂରେ। ନିର୍ଦ୍ଦିଷ୍ଟ ଭାବରେ 10ଟା ଲୋଅର ସୁକତେଲର ଆର୍ ଏନ୍ ଆର୍ କଲୋନୀକୁ ନେଇକରି, ତାର ସାଙ୍ଗେ ସାଙ୍ଗେ ଲୋଅର ସୁକତେଲର ଯେଉଁ ଡିସପ୍ଲେସ୍ ଲୋକ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମଟା ରହିଯାଇଛି, ଯେଉଁଟା ମୂଳ ପୁଛା ପଇସା ହଉ ନା ଗଛ ପଇସା ହଉ ନା ଅନ୍ୟ କିଛି RNR settlement package ହଉ, ତାକୁ ନେଇକରି ଆମେ ଆଜି ସ୍ପେଶାଲ ରିଭ୍ୟୁ ରଖିଛୁ। ଆଉ ପ୍ରତି 2 ମାସରେ ଆମେ ରିଭ୍ୟୁ ରଖିବୁ, ଯେତିକି ଦିନ ତକ ସେ ନୂଆ ଆର୍ ଏନ୍ ଆର୍ କଲୋନୀ ମାନଙ୍କର ଡେଭଲପମେଣ୍ଟ ନେଇ ହୁଏ ଆଉ ଲୋଅର ସୁକତେଲ ଡିସପ୍ଲେସି ମାନଙ୍କର ଉଦ୍ଧାର ନେଇ ସେ ପ୍ରକାର ଗୁରୁତ୍ୱ ଦେବା କଥା, ଏଟା ଟିକେ ଧିମେଇ ଯାଇଛି। ତେଣୁ ଲୋକ ପ୍ରତିନିଧି ହିସାବରେ ମୁଁ ତ ମୋର ଉଦ୍ୟମ ରଖିବି କି ବିଭିନ୍ନ ବିଭାଗକୁ କୋଅର୍ଡ଼ିନେଟ୍ କରି କରି, ଗୁରୁତ୍ୱ ଦେଇକରି ଲୋକଙ୍କର ଅସୁବିଧାଟା ଦୂର କରିବା। କାମଟା ସ୍ଲୋ ହେଉଛି, ଏଇଟା ମୁଁ ଦେଖିଛି। ନିର୍ଦ୍ଦିଷ୍ଟ ଭାବରେ ଯଦି କିଛି ଅଭିଯୋଗଟା ଆମ ପାଖରେ ଆସିବ, ଆମେ ତ ସବୁ କଲୋନୀକୁ ଯାଇଛୁ ଯେ ଯିବୁ ବି ମଧ୍ୟ, ଆଉ ନିର୍ଦ୍ଦିଷ୍ଟ ଭାବରେ ଯାହା ଅଭିଯୋଗ ଆସିବ ତା ଉପରେ ଆମେ ତଦନ୍ତ କରାଇବୁ। ପରନ୍ତୁ କାମଟା ସ୍ପିଡ଼ିଲି ହେବା କଥା, ତା ଭିତରେ ଦୁଇ ମତ ନାହିଁ।
ସାର୍, ମୋର ନାଁ ହେଉଛି ଯଜ୍ଞକର ବିଶ୍ୱାଳ। ଆମେ ଲୋଅର ସୁକତେଲ ବିସ୍ଥାପିତ ଲୋକ, ଯେନ୍ଟା ଆସିକରି ଏବେ ଝାଙ୍କରପାଲିରେ ଆମେ ରହୁଛୁ ସାର୍। ଆଜି ଦେଢ଼ ବର୍ଷ ହେଇଗଲା ସାର୍, ଯେନ୍କି ସାଧାରଣ ମୌଳିକ ସୁବିଧାରୁ ଆମେ ବଞ୍ଚିତ ଅଛୁ। ସ୍କୁଲ ନାହିଁ, ଶିକ୍ଷାର କୌଣସି ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ନାହିଁ, ପାନୀୟ ଜଳର ବି ବ୍ୟବସ୍ଥା ନାହିଁ କିମ୍ବା ରାସ୍ତାଘାଟର ବି ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ। ଅବ୍ୟବସ୍ଥା ଘେରରେ ହିଁ ଆମର ଜୀବନଟା ତାର ମାନେ କଟୁଛି। ହଁ ସାର୍, ଆମେ ଇନେ ଆସିକରି CC ସାର୍ଙ୍କୁ କହିଛୁ, PD ଆଜ୍ଞାଙ୍କୁ ବାର ବାର କହିଛୁ ଆଉ କଲେକ୍ଟର ସାର୍ଙ୍କୁ ବି କହିଛୁ, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେବା ଛଡ଼ା ଅଲଗା କାମ କିଛି ନାଇଁ ହେବାର ସାର୍। ବହୁତ କମ୍ ସାର୍, ମାନେ ନି କେ ବରାବର ସାର୍। ଆଜି ଯେତେବେଳେ ଆମର ରିଭ୍ୟୁ ମିଟିଂ ଡାକିଥିଲେ ବିଧାୟକ ମହୋଦୟ, ଆମକୁ ବସବାର ଲାଗି ସୁଯୋଗ ଦିଆହେଇଥିଲା ଆଉ ଆମେ ବିଧାୟକ ଆଜ୍ଞାଙ୍କୁ ସମସ୍ତଙ୍କୁ, ସମସ୍ତ ଅଧିକାରୀମାନଙ୍କର ସାମ୍ନାରେ ସେ ଅଭିଯୋଗ ରଖିଛୁ ଯେ ସାର୍, ଇନ୍ତା ଇନ୍ତା ହଉଛେ, ଯେନ୍ କାମ ଧାମ ବି ଯାହା ବି ରାସ୍ତାଘାଟ ହଉଛେ, ସେଟା ନିମ୍ନମାନର କାମ ହଉଛେ। ଆଜି ପର୍ଯ୍ୟନ୍ତ ଆମର ଛୋଟ ଛୋଟ ଛୁଆମାନଙ୍କର ଲାଗି ଗୋଟେ ପ୍ରାଇମେରୀ ସ୍କୁଲର ବି ବ୍ୟବସ୍ଥା ନେଇନ, ପାନୀୟ ଜଳର ବି ତାର ମାନେ ଆମକୁ କିଛି ବ୍ୟବସ୍ଥା ନେଇନ, ଯେନ୍କି ଜଙ୍ଗଲ ଭିତରେ ରଖାଇ ଯେହେତୁ ଆମକୁ ଜାଗା ଦିଆହେଇଛେ, ସେନେ ପାଣି ଯଦି ଟେଷ୍ଟ କର୍ମା, ଆଜି ବି ତାର pH କାଣା ବାହାରୁଛେ ସାର୍ ନାଇଁ କହୁନ। ହଉଛେ ଆମର ବଲାଙ୍ଗୀର କଲୋନୀର କଥା ସାର୍। ଏଟା ଯେନ୍ଟାକି ପାଣି ଟ୍ୟାଙ୍କ ସାର୍, ଯେନ୍କି ପାଣି ପହଞ୍ଚି ନି ପାରବା ପାଇପ୍ ପାଣିଟା, ସେଟା ଆମକୁ ଟ୍ୟାଙ୍କର ମାଧ୍ୟମରେ ସପ୍ଲାଏ ଦେଉଥିଲେ ଆଉ ସେଇଟା 21 ଦିନ ତକ ସେ ପାଣିଟା ନେଇ ଆସେ ସାର୍। ପୁରା ସ୍ୱର୍ଗର ସ୍ୱପ୍ନ ଆମକୁ ଦେଖେଇ ଦେଇଥିଲେ ସାର୍। ମାନେ ଏତେ ଭଲ ଭଲ କଥା କହିଦେଇଥିଲେ ଆମକୁ, ପୁରା ଆସମାନକେ ନେଇକରି ରଖିଦେଇଥିଲେ ସାର୍ ଯେ ତୁମର ସବୁ ସୁବିଧା କରିଦେମୁ ବୋଲି। କିନ୍ତୁ ଦେଖିଲା ବେଳକେ କେବଳ ବିସ୍ଥାପିତ କରିଦେବା ଦେବାରଟା ହେଉଛି ତାଙ୍କର କାମ ସାର୍, ଆଉ ବିସ୍ଥାପିତର ଦୁଃଖ ବୁଝବାରଟା ବୋଧେ ସେମାନଙ୍କର ଡ୍ୟୁଟି ବାହାରେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।